ପ୍ରାଥମିକ ବରଣ୍ଡିର ପ୍ରଧାନ ଶିକ୍ଷକ, କୋଟପାଡ଼ ବ୍ଲକର ଜଣେ ଶିକ୍ଷକ। ଆଉ ଆଜି ଆମର ଏଇ ଯେଉଁ ନିର୍ବାଚନ ସଭା ଥିଲା କୋଟପାଡ଼ ବ୍ଲକ ତରଫରୁ, ମୋତେ ସଭାପତି ପଦରେ ନିର୍ବାଚିତ କରାଯାଇଛି। ମୁଁ ଆଜି ବହୁତ ଖୁସି, ଯେହେତୁ ଆଜି ଓଡ଼ିଶା ସାରା ବିଭିନ୍ନ ବର୍ଗର ଶିକ୍ଷକ ସଂଘ ରହିଛି, କିନ୍ତୁ ଆମର ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ଗୋଟେ ସ୍ୱପ୍ନ ରହିଛି ଓଡ଼ିଶାରେ ଗୋଟିଏ ସଂଘ। ଆଉ ଯେଉଁ ସ୍ୱପ୍ନଟା ଧୀରେ ଧୀରେ ସାକାର ହେବାକୁ ଯାଉଛି ଆମର କୋରାପୁଟ ଜିଲ୍ଲାରେ। ଆମର କୋରାପୁଟ ଜିଲ୍ଲାର 14ଟା ବ୍ଲକ ମଧ୍ୟରେ ଧୀରେ ଧୀରେ ଆମର ଯେତେ ବର୍ଗର ଶିକ୍ଷକମାନଙ୍କର ସଂଗଠନ ରହିଛି, ସେହି ସଂଗଠନ ଗୋଟିଏ ସଂଗଠନ ରୂପେ ଗଠନ ହେଇ ଚାଲିଛି। ଆଉ ଆଜି କୋଟପାଡ଼ରେ ମଧ୍ୟ ସେଇ ସ୍ୱପ୍ନଟି ସାକାର ହେଇଛି। ଆଉ ଆମର ଯେଉଁ ହରିପୁର ରୋଡ଼ କଟକ ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟରେ ଯେତେ ସବୁ ବର୍ଗର ଶିକ୍ଷକ ରହିଛନ୍ତି, ସାମିଲ ହେଇଛନ୍ତି। ଏଇଟା ହେଉଛି ଆମର ଗୋଟିଏ ବଡ଼ ସ୍ୱପ୍ନ ଏବଂ ଖୁସିର ବିଷୟ। ସଭାପତି କହିଲେ ତ ଘରର ମୁରବୀ। ଆଉ ଏହି ଶିକ୍ଷକ ସମାଜ ମଧ୍ୟରେ ଯାହା ସବୁ ସୁବିଧା ଅସୁବିଧା ରହିଛି, ସେସବୁକୁ ପୂରଣ କରିବା ପାଇଁ ବା ସେସବୁ ଅସୁବିଧାକୁ ଦୂର କରିବା ପାଇଁ ସଭାପତିର କର୍ତ୍ତବ୍ୟ ରହିଛି। ଆଉ ସେ କର୍ତ୍ତବ୍ୟଟା ମୁଁ ନିଶ୍ଚିତ ଭାବରେ ପୂରଣ କରିପାରିବି ବୋଲି ମୁଁ ଇଚ୍ଛା କରୁଛି।
ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି କୋଟପାଡ଼ ଶାଖା ସଂଗଠନର ନିର୍ବାଚନ ଥିଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଶାଖା ସଂଗଠନ କୋଟପାଡ଼। ଏ ନିର୍ବାଚନ କାର୍ଯ୍ୟକ୍ରମରେ ସମସ୍ତ ସେ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇଥିଲେ। ଶିକ୍ଷକମାନେ ସମସ୍ତ ବର୍ଗଙ୍କ ମଧ୍ୟରୁ ସେମାନଙ୍କ ଭିତରେ ନିର୍ଦ୍ୱନ୍ଦ୍ୱରେ ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ମନୋନୀତ କରିଛନ୍ତି। ସେ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ସମସ୍ତ କର୍ମକର୍ତ୍ତା ଆଜି ଆମେ ଯୋଗ ଦେଇଥିଲୁ। ଶିକ୍ଷକମାନଙ୍କ ବିଭିନ୍ନ ଦାବି ରହିଛି। ସରକାର ସ୍ତରରେ ବର୍ତ୍ତମାନ ଆଲୋଚନା ଚାଲିଛି। ସରକାର ତାକୁ ତନ୍ନ ତନ୍ନ କରି ତନଖ କରୁଛନ୍ତି ଯେ ଆମେ ଅତୀତ ଦିନରେ ଏଠି ଆନ୍ଦୋଳନ କରିଥିଲୁ ତିନି ଦଫା ଦାବିକି ନେଇ। ସେ ଦାବି ସରକାରଙ୍କ ପାଖରେ ବର୍ତ୍ତମାନ ବିଚାରାଧୀନ ଅଛି। ସରକାର ଆମକୁ କଥା ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଦାବି ପୂରଣ କରାଯିବ। ଆମେ ସରକାର ବି କହିଛୁ ଯେ ଡିସେମ୍ବର ସୁଦ୍ଧା ଆମର ଦାବି ପୂରଣ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଆନ୍ଦୋଳନ କରିବୁ। ତେଣୁ ଏ ରହିଲା ସରକାର ସ୍ତରରେ ଆମର ଦାବି। ଆଉ ଆମ ବ୍ଲକ ସ୍ତରରେ ଆମେ ନିର୍ଦ୍ଦିଷ୍ଟ ସମୟରେ ଆମର ଜିପିଏଫ୍ କେମିତି ଆମେ ପାଇପାରିବୁ, ମାସର ଅନ୍ତିମ ଦିନରେ କେମିତି ଆମେ ଦରମା ପାଇବୁ, ଅନ୍ୟାନ୍ୟ ବକେୟା ଯେଉଁ ପଡ଼ି ରହୁଛି ଆମର ବିଭାଗୀୟ ଅଫିସରେ, ସେସବୁକୁ ଠିକ୍ ସମୟରେ କେମିତି ପାଇବୁ, ସେ ହେଉଛି ଶାଖା ସଂଘର କାର୍ଯ୍ୟ।